ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଗଣପର୍ବ ଭାବେ ପରିଚିତ ପାଞ୍ଚ ପିଢ଼ି ଦୋଳ ମେଳଣ ଯାତ୍ରା। ଫଗୁ ଦଶମୀ ଦିନଠାରୁ 3 ଦିନ ଯାଏଁ ରାଧାକୃଷ୍ଣ 19 ଗୋଟି ବିମାନରେ ବିଭିନ୍ନ ଅଞ୍ଚଳ ବୁଲି ଭୋଗରାଇ ଖାଇ ରଙ୍ଗ ଖେଳି ଆଜି ମଧ୍ୟ ରାତ୍ରରେ ସେମାନଙ୍କ ମହାମିଳନ ପର୍ବ ଅନୁଷ୍ଠିତ ହୋଇଯାଇଛି। ପରମ୍ପରା ଅନୁଯାୟୀ ଫଗୁ ଦଶମୀ ଦିନ କରଞ୍ଜିଆ ସହର ମଧ୍ୟରେ ଥିବା ଶ୍ରୀ ଶ୍ରୀ ଶ୍ୟାମରାୟ ମହାପ୍ରଭୁଙ୍କ ନିମନ୍ତ୍ରଣ ରକ୍ଷା କରି କରଞ୍ଜିଆ ଉପଖଣ୍ଡର ବିଭିନ୍ନ ମନ୍ଦିରଗୁଡ଼ିକରେ ଥିବା ରାଧାକୃଷ୍ଣ ପ୍ରତିମୂର୍ତ୍ତି ବିମାନମାନଙ୍କରେ ବିରାଜମାନ ହୋଇ ବିଭିନ୍ନ ଗାଁ ବୁଲି ଭୋଗରାଗ ଖାଇବା ସହ ରଙ୍ଗ ଖେଳିଥାନ୍ତି। କିମ୍ବଦନ୍ତୀ ଅନୁଯାୟୀ ଫାଲ୍ଗୁନ ମାସ ତ୍ରୟୋଦଶୀ ତିଥି ରାତିରୁ ଦୋଳ ପଡ଼ିଆଠାରେ ଥିବା ଶୁଭସ୍ତମ୍ଭ ଆରମ୍ଭ କରିଥାନ୍ତି ପାଞ୍ଚ ପିଢ଼ି ଉପଜିଲ୍ଲାପାଳ ପ୍ରେମାଂଶୁ ଚାନ୍ଦ। ସେହିପରି ଅନ୍ୟ ଏକ ପରମ୍ପରା ଅନୁଯାୟୀ ସେହି ବିଳମ୍ବିତ ରାତିରେ ସମସ୍ତ ଜୀଉମାନଙ୍କ ଅଗ୍ରଜ ସଦୃଶ ଯଶୀପୁର ରଘୁନାଥ ଜୀଉ କରଞ୍ଜିଆ ପହଞ୍ଚିବା ପରେ ପାହାନ୍ତିଆ ସମୟରେ ସ୍ଥାନୀୟ ମେଳନ ପଡ଼ିଆଠାରେ ଜୀଉମାନଙ୍କ ମହାମେଳନ ପର୍ବ ଅନୁଷ୍ଠିତ ହୋଇଛି। ବିଭିନ୍ନ ଛକରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ଏହି ମହୋତ୍ସବକୁ କାହିଁ କେଉଁ ଆବାହନ କାଳରୁ ଦୋଳ ମେଳନ ଉତ୍ସବ ଭାବେ ପାଳନ କରିଆସୁଛନ୍ତି ଏହି ଅଞ୍ଚଳବାସୀ। ଦୋଳ କମିଟି ସଭାପତି ତଥା ସ୍ଥାନୀୟ ଉପଜିଲ୍ଲାପାଳ ସମସ୍ତ ଜୀଉମାନଙ୍କୁ ବନ୍ଦାପନା କରି ନିଜ ସରକାରୀ ବାସଭବନକୁ ଆମନ୍ତ୍ରଣ କରି ଭୋଗ ଖାଇବା ପାଇଁ ଦେଇଥାନ୍ତି। ପରେ ପରେ ଜୀଉମାନେ ବିଭିନ୍ନ ଅଞ୍ଚଳ ପରିକ୍ରମା କରି ଭୋଗରାଗ ଖାଇ ନିକଟସ୍ଥ ଶରଧା ଗାଁରେ ଅବସ୍ଥାନ କରିଥାନ୍ତି। 2 ଦିନ ପରେ ପରମ୍ପରା ଅନୁଯାୟୀ ପ୍ରତିପଦ ତିଥିରେ ପୁନଶ୍ଚ ଜୀଉମାନେ ସ୍ଥାନୀୟ ଦୋଳ ମଣ୍ଡପଠାରେ ଉପସ୍ଥିତ ରହି ଭକ୍ତଙ୍କ ସହ ହୋଲି ଖେଳରେ ସାମିଲ ହୋଇଥାନ୍ତି। 3 ଦିନ ସେଠାରେ ରହି ଅଗ୍ରଜ ଯଶୀପୁରର ଶ୍ରୀ ଶ୍ରୀ ରଘୁନାଥ ଜାରଙ୍କ ଅନୁମତି କ୍ରମେ ନିଜ ନିଜ ଗୃହକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ମୟୂରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।